ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ। 20 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ 22ରେ ହେବ ଯାଞ୍ଚ, 24ରେ ପ୍ରତ୍ୟାହାରର ଶେଷ ତାରିଖ ରଖାଯାଇଛି। ନଭେମ୍ବର 11 ତାରିଖରେ ନିର୍ବାଚନ ଥିବାବେଳେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ ଏଯାଏ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି ଉଭୟ ବିଜେଡି ଏବଂ ବିଜେପି। ଜୟ ଢୋଲକିଆ ବିଜେପି କ୍ୟାମ୍ପରେ ସାମିଲ ହେବା ପରେ ତାଙ୍କୁ ଦଳ ପ୍ରାର୍ଥୀ କରିବା ଏକ ପ୍ରକାର ଚୂଡ଼ାନ୍ତ ବୋଲି କୁହାଯାଉଛି। ତେବେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବିଧିବଦ୍ଧ ବିଜ୍ଞପ୍ତି ଆସିଯାଇଛି, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ 20 ତାରିଖ ରହିଛି ନାମାଙ୍କନ ଦାଖଲର ଶେଷ ତାରିଖ। 22ରେ ଯାଞ୍ଚ ହେବ, 24ରେ ରହିବ ପ୍ରତ୍ୟାହାର। କିନ୍ତୁ ତା ଭିତରେ ଦୁଇ ପ୍ରମୁଖ ଦଳ ବିଜେପି ଏବଂ ବିଜେଡି ନିଜର ପ୍ରାର୍ଥୀଙ୍କୁ ହୁଏତ ସାମ୍ନାକୁ ଆଣିପାରନ୍ତି। ଏବଂ ଅନ୍ୟପକ୍ଷରେ କଂଗ୍ରେସର ପ୍ରାର୍ଥୀଙ୍କ କଥା ଯଦି କହିବା, ଘାସିରାମ ମାଝୀ ବର୍ତ୍ତମାନ ଗ୍ରାଉଣ୍ଡରେ ଭୋଟରକୁ ଫୋକସ୍ କରିବା ଆରମ୍ଭ କରିଦେଇଛନ୍ତି ଏବଂ ପ୍ରସଙ୍ଗକୁ ନେଇକି ଭୋଟରଙ୍କ ପାଖରେ ପହଞ୍ଚିବା ମଧ୍ୟ ଆରମ୍ଭ କରିସାରିଲେଣି। ଅନ୍ୟପକ୍ଷରେ ଯେତେବେଳେ ଜୟ ଢୋଲକିଆଙ୍କ ନାଁ ଚର୍ଚ୍ଚା କରାଯାଉଥିଲା ବିଜେଡି କ୍ୟାମ୍ପରୁ ତାଙ୍କୁ ହୁଏତ ପ୍ରାର୍ଥୀ କରାଯାଇପାରେ, କିନ୍ତୁ ଜୟ ଢୋଲକିଆ ସେ ସବୁକୁ ଭୁଲ ପ୍ରମାଣିତ କରି ବିଜେପି କ୍ୟାମ୍ପରେ ସାମିଲ ହେବା ପରେ ବିଜେପି ତରଫରୁ ତାଙ୍କୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ଆଲୋଚନା। ଏବଂ ଅନ୍ୟପକ୍ଷରେ ଅକ୍ଟୋବର 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅଛି, 22ରେ ଅଛି ଯାଞ୍ଚ, 20 ତାରିଖ ନାମାଙ୍କନ ଦାଖଲର ଅଛି ଶେଷ ତାରିଖ। ବିଜେଡି କାହାକୁ କ୍ୟାଣ୍ଡିଡେଟ୍ କରୁଛି ତା ଉପରେ ବି ନଜର ରହିଛି। ଅନ୍ୟପକ୍ଷରେ ବିଜେପି ହିସାବରେ ଜୟ ଢୋଲକିଆ ନା ଅନ୍ୟ କାହାର ନାଁ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ଉପନିର୍ବାଚନ ପାଇଁ ନାମାଙ୍କନ ରହିବ ଏବଂ ଗ୍ରାଉଣ୍ଡରେ ଉଷ୍ମତା ଏହାର ପୂର୍ବରୁ ବାରି ହୋଇଗଲାଣି। ଯେହେତୁ ବର୍ତ୍ତମାନର ସରକାର ଶାସନ କଳ ସମ୍ଭାଳିବା ପରେ ପ୍ରଥମ ଉପନିର୍ବାଚନ ଫେସ୍ କରିବାକୁ ଯାଉଛି ଏବଂ ପ୍ରଥମ ଉପନିର୍ବାଚନ ନିହାତି ଭାବରେ ସମ୍ମାନର ପ୍ରଶ୍ନ। ସେହି କ୍ରମରେ ମୋହନ ମନମୋହନ ଯୋଡ଼ି କେମିତି କମାଲ ଦେଖାଉଛନ୍ତି ତାକୁ ମଧ୍ୟ ଦେଖିବାକୁ ଭୋଟର ଅପେକ୍ଷା କରିଛନ୍ତି। ଅନ୍ୟପକ୍ଷରେ ବିଜେଡି ଯାହାର ଦୀର୍ଘ ବର୍ଷର ସେଠାରେ ଗଡ଼ ଥିଲା, ସେ ଗଡ଼କୁ ରକ୍ଷା କରିପାରିବ ତ, ସେ ପ୍ରଶ୍ନବାଚୀ ବିଜେଡି ପାଇଁ ମଧ୍ୟ ସମାନର ପ୍ରଶ୍ନ ହିସାବରେ ଉଭା ହୋଇଛି। ଅନ୍ୟପକ୍ଷରେ ଘାସିରାମ ମାଝୀ ଯାହାଙ୍କୁ ପୂର୍ବଥର ସ୍ୱାଧୀନରୁ ଏଥର କଂଗ୍ରେସ ଆଣି ତାଙ୍କୁ କ୍ୟାଣ୍ଡିଡେଟ୍ ହିସାବରେ ଗ୍ରାଉଣ୍ଡକୁ ସାମ୍ନାକୁ ଆଣିଛି, ତାଙ୍କର କେମିତି ପତିଆରା ରହୁଛି ତା ଉପରେ ମଧ୍ୟ ନଜର ରଖିବାକୁ ଭୋଟର ଅପେକ୍ଷା କରିଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଆଜିଠାରୁ ବିଧିବଦ୍ଧ ବିଜ୍ଞପ୍ତି ଏବଂ ଆଜିଠାରୁ ନାମାଙ୍କନ ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହେଉଛି, ଏଥିପାଇଁ ପୁରା ପ୍ରକ୍ରିୟା କ'ଣ କେମିତି ରହିଛି ଏବଂ ଗ୍ରାଉଣ୍ଡରେ ଏଥିପାଇଁ ତାତି କ'ଣ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିଠୁ ମଧ୍ୟ ନାମାଙ୍କନ ଆରମ୍ଭ ହୋଇଛି। ଯେତେବେଳେ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଚାଲିବ, କିନ୍ତୁ କଂଗ୍ରେସ ୟା ଭିତରେ ପ୍ରାର୍ଥୀ ମଧ୍ୟ ଘୋଷଣା କରିକି ରେସ୍ରେ ଆଗରେ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନାଁ ଘୋଷଣା କରିନାହାନ୍ତି। ଯେହେତୁ ଆଜିଠୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ନାମାଙ୍କନ ତାରିଖ ମଧ୍ୟ ଆଜିଠୁ ଆରମ୍ଭ ହୋଇଛି, ଆଉ କୁହାଯାଉଛି ଖୁବ ଶୀଘ୍ର ମଧ୍ୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କର କାର୍ଡ ଖୋଲିବେ। ଯେହେତୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ନୂଆପଡ଼ା ଗସ୍ତରେ ଅଛନ୍ତି, ଆଜି ମଧ୍ୟ ସେଠାରେ ସମୀକ୍ଷା କରିବେ। ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା ପରେ କୁହାଯାଉଛି ବିଜୁ ଜନତା ଦଳ ମଧ୍ୟ ମୋହର ମାରିବ, ପ୍ରାର୍ଥୀ ତାଲିକାରେ ମଧ୍ୟ ମୋହର ମାରିବ। ହୁଏତ ଆଜି ଏବଂ ଆସନ୍ତାକାଲି ଭିତରେ ମଧ୍ୟ ଦଳର ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହେଇପାରେ। କାହାକୁ ଦଳ ପ୍ରାର୍ଥୀ କରିବ ସେ ନେଇ ଲୋକାଲ ଫିଡବ୍ୟାକ୍ ମଧ୍ୟ ନିଆଯାଉଛି। ବରିଷ୍ଠ ନେତାମାନେ ଆଲୋଚନା କରି ଦଳ ସୁପ୍ରିମୋକୁ ଫିଡବ୍ୟାକ୍ ଦେବେ, ସେଇ ଆଧାରରେ ମଧ୍ୟ କୁହାଯାଉଛି ପ୍ରାର୍ଥୀଙ୍କ ନାଁ ଘୋଷଣା ହବ। ଆଉ ଭାରତୀୟ ଜନତା ପାର୍ଟି କଥା କହିବେ, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହୋଇଛନ୍ତି, ତେଣୁ ତାଙ୍କର ପ୍ରାର୍ଥୀତ୍ୱକୁ ମୋହର ମାରିବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଯେପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ ତେଣୁ ସସ୍ପେନ୍ସ ମଧ୍ୟ ରହିବ। କିନ୍ତୁ ଯେହେତୁ ଜୟ ଢୋଲକିଆ ଦଳରେ ସାମିଲ ହୋଇସାରିଛନ୍ତି, ତାଙ୍କୁ ଦଳ ନେଇସାରିଛି, କୁହାଯାଉଛି ସିମ୍ପାଥି କାର୍ଡ ଖେଳିବା ପାଇଁ ଦଳ ମଧ୍ୟ ତାଙ୍କୁ ସେଠି ପ୍ରାର୍ଥୀ କରିବ। କିନ୍ତୁ ଏ ସବୁଥିରେ ଦେଖିବେ କଂଗ୍ରେସ ମଧ୍ୟ ଆଗରେ ରହିଛି। ଘାସିରାମ ମାଝୀଙ୍କୁ ଯେହେତୁ ଗତଥର ସ୍ୱାଧୀନ ଭାବେ ଲଢି ଦ୍ୱିତୀୟ ସ୍ଥାନରେ ରହିଥିଲେ, କିନ୍ତୁ ଏଥର ଦଳ ତାଙ୍କୁ କ୍ୟାମ୍ପକୁ ନେଇ ଆଗୁଆ ପ୍ରାର୍ଥୀ ଘୋଷଣା କରି ଏ ରେସ୍ରେ ଆଗରେ ରହିଛି ଏବଂ କ୍ୟାମ୍ପେନକୁ ମଧ୍ୟ ଆରମ୍ଭ କରିସାରିଛି। ଆଉ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସମର୍ଥକ।
ଦୁଇ ପ୍ରମୁଖ।